ଇଣ୍ଡିଆ ଟିମ୍ ଏଇନା ଫର୍ମରେ ଅଛି, କ୍ରିକେଟରେ ନମ୍ବର ୱାନ୍ ଅଛି, ହକିରେ ମଧ୍ୟ ନମ୍ବର ୱାନ୍ ଅଛି। ଇଣ୍ଡିଆ ପ୍ଲେୟାର ମାନେ ଆମର ପୁରା ଏକଦମ ଷ୍ଟ୍ରଙ୍ଗ ଅଛନ୍ତି। ସବୁ ପ୍ଲେୟାର ମାନେ ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରିଛନ୍ତି, କାଲି ଜିତିଛନ୍ତି, ତାଙ୍କୁ ଅଭିନନ୍ଦନ ଜଣେଇଛୁ। କାଲି ମିଠା ବାଣ୍ଟିଛୁ ଆମେ। ଆମ ଇଣ୍ଡିଆ ଜିତିଛି, ଆମ ସମସ୍ତଙ୍କର ଆନନ୍ଦ ଉଲ୍ଲାସରେ କାଲି ସବୁ ଏକାଠି ହେଇ ମିଠା ବାଣ୍ଟି ବନ୍ଧୁ ମିଳନ କରିଥିଲୁ। ଇଣ୍ଡିଆ ଜିତିବା ଦରକାର। ଇଣ୍ଡିଆ ପ୍ଲେୟାର ଏଇନା ପୁରା ଫର୍ମ ଅଛନ୍ତି। ଇଣ୍ଡିଆ ଜିତିବାରେ ଆମେ ସମସ୍ତେ ଖୁସି।
କିନ୍ତୁ ଆପଣ କୋଉ ଖେଳକୁ ଭଲ ପାଉଥିଲେ ପୁରା ଆଗରୁ?
ମୁଁ ଫୁଟବଲ ଖେଳେ। ଏବେ ଫୁଟବଲଟା ଚାରିଆଡ଼େ ଦବି ଯାଇଛି, ସରକାର ମଧ୍ୟ ପ୍ରୋତ୍ସାହନ ନାହିଁ। କ୍ରିକେଟ ଆଉ ହକି। ତେଣୁ ହକି ପ୍ରତି ମୋର ବିଲକୁଲ ମମତା ନଥିଲା, ଏବେ ଟିକେ ବଢ଼ିଛି ଏଇ ନବୀନ ପଟ୍ଟନାୟକ ପାଇଁ। ଏବଂ କ୍ରିକେଟ ପ୍ରତି ଆଗରୁ ଥିଲା ଷ୍ଟୁଡେଣ୍ଟ କ୍ୟାରିୟରରୁ, ଏବେ ଟିକେ ଇଣ୍ଡିଆ ଭଲ ଖେଳିବା ଦ୍ୱାରା ମୁଁ ଅତ୍ୟନ୍ତ ଖୁସି ଯେ ଇଣ୍ଡିଆ ପ୍ଲେୟାର ଆମର ବଢ଼ିଆ ଖେଳୁଛନ୍ତି।
କି ଆପଣଙ୍କର କିଏ ଫେଭରେଟ୍ ଖେଳାଳି କିଏ ଅଛନ୍ତି ଇଣ୍ଡିଆର?
ଯେଉଁ କି ପାଣ୍ଡିଆନ।
ହାର୍ଦିକ ପାଣ୍ଡ୍ୟା।
ହାର୍ଦିକ ପାଣ୍ଡ୍ୟା, ମୁଁ ତାକୁ ଭାରି ଭଲ ପାଏ, ତା ଗେମ୍ ମୋତେ ଭଲ ଲାଗେ।
ଆପଣ ସମୟ ବାହାର କରିକି ଖେଳ କେବେ?
ହଁ, ମଝିରେ ମଝିରେ ଦେଖେ ମୁଁ। କାଲି ବି ଦେଖିଛି ମୁଁ। ମୁଁ ଲୁଚିକିରି ଦେଖେ।
କ'ଣ ପାଇଁ?
କେଉଁ କ୍ଲବରେ, କାହିଁକିନା ଲୋକ ସବୁବେଳେ ଭିଡ଼, ଆଉ ଖେଳ ଦେଖିବ ନା ଲୋକ ଅଭାବ ଅସୁବିଧା ବୁଝିବ। ତେଣୁ ମୁଁ ଯାଇ କେଉଁ କ୍ଲବରେ ଲୁଚିକି ଦେଖେ। ଟିକେ ଖେଳ ଦେଖିବା ମୋତେ ଟିକେ ଦିଅ। ବଞ୍ଚିବୁ କେମିତି ଆମେ? ଟିକେ ଖେଳିବୁ, ଦେଖିବୁନି, ଖାଇବୁନି, ଖାଇଥବୁ 5ଟା ପଶିଯିବେ ତା ଭିତରେ, ଶୋଇଥବୁ ଯାଇ ଶଳା ଖେଳ ଯାଇ ଗୋଡ଼ ଧରି ହଲେଇ ଦେବେ।
ଖେଳ ପ୍ରତି ଆପଣଙ୍କ ଦୁର୍ବଳତା ଅଛି?
ଅଛି, ପିଲାଟି ଫୁଟବଲ।
ଆଗରୁ ଆନ୍ତର୍ଜାତିକ ସ୍ତରରେ ବହୁତ ଓଡ଼ିଆ ଖେଳାଳି ଖେଳିଲେ କ୍ରିକେଟରେ, ଏବେ କାହିଁ ଶୂନ ହେଇଗଲେଣି?
ଓଡ଼ିଆ କାହିଁ ପଛଉଛନ୍ତି ମୁଁ ଜାଣିପାରୁନି। କେବଳ ଆଦିବାସୀ ସୁନ୍ଦରଗଡ଼ ବାଲା ହକିରେ ଟିକେ ଆଗଉଛନ୍ତି, କ୍ରିକେଟରେ କାହିଁ ଦିନକୁ ଦିନ ଯାଉଛନ୍ତି ପୋଛି ହେଇକି, ମୁଁ ଜାଣିପାରୁନି।
ସରକାରଙ୍କ ସ୍ତରରୁ କିଛି ସେମିତି ପ୍ରୋତ୍ସାହନ ମିଳୁନି?
କିଛି ନା, ଖେଳିଲେ ସିନା ପ୍ରୋତ୍ସାହନ, ଖେଳ ନାହିଁ ବା କିଏ ଖେଳ ନାହିଁ।
ହକି ପାଇଁ ଯେମିତି ଭିତ୍ତିଭୂମି ସୁଦୃଢ଼ କରାଯାଇଛି, କ୍ରିକେଟ ପାଇଁ ସେମିତି କରାଯାଇନି?
ଏ ନବୀନ ବାବୁ ଟିକେ ହକି ପାଇଁ ଆଠେଇ ପଡ଼ିଛନ୍ତି ନା, କିଏ ପଚାରୁଥିଲା ହକି? କିଏ ଖେଳୁଛି ହକି କହିଲ? ଏ ନବୀନ ବାବୁ ପାଇଁ ଭୁବନେଶ୍ୱରରେ, ସୁନ୍ଦରଗଡ଼ରେ, ଆଉ କେଉଁ ଗାଁରେ କିଏ ଖେଳୁଛି କହିବ ଟିକେ, ଡାକିବ ଟିକେ କାହାକୁ? ଇଏ ଖାଲି ମୋର ଆଡ଼େ ମୋତେ ଭଲ ପା, କେହି ହକି ପ୍ରିୟ କେହି ନୁହଁ। ଖାଲି ନବୀନ ବାବୁ ମୁଖ୍ୟମନ୍ତ୍ରୀ ଗୋଟେ ଅଛନ୍ତି, ହକି ଭଲ ପାଉଛନ୍ତି, ଆମେ ଭଲ ପାଉଛେ। କିଛି ଫୁଟବଲଟା ଥିଲା ଓଡ଼ିଶାର ଗୋଟେ ଗର୍ବ, କୁଆଡ଼େ ଗଲା ସେ ଖେଳ? ଆଉ ଅଛି? ଆମେ ଏ ଭିତରେ 3ଟା ମ୍ୟାଚ୍ କଲୁଣି, ଲୋକ ବି ସେମିତି ହଉନାହାନ୍ତି, ଦେଖୁନାହାନ୍ତି। ଯେତେବେଳେ ଫୁଟବଲ ମ୍ୟାଚ୍ କଲୁ 5 10,000, ଏ 400 500 ଲୋକ। ଏବେ ଯେଉଁ ଫାଇନାଲ୍ 2ଟା କଲୁ ଆମେ, 400 500 ଲୋକ। ଲୋକ ବି ଉତ୍ସାହିତ ନୁହଁ ଆଉ ଖେଳ ଦେଖିବା ପାଇଁ। ଓଡ଼ିଆ ହେଇଗଲେଣି ସମସ୍ତେ, ଖାଲି କେମିତି ଇଜି ୱେରେ ପଇସା କମେଇବୁ, ଆଉ ମଦ ଖାଇ ଖାଲି ଚାରିଆଡ଼େ ପଡ଼ିବୁ, ନିଶା ଖାଇ ଚାରିଆଡ଼େ ଘାଣ୍ଟିବୁ। ଲୋକ ଚରିତ୍ର ଏଇଆଡ଼େ ବ୍ୟାପିଗଲାଣି।